ବେଆଇନ ଖନନ, ଉତ୍ତୋଳନ, ଚୋରା ଚାଲାଣ ଏ ସମ୍ପର୍କରେ ଗଣମାଧ୍ୟମ ଜରିଆରେ ପ୍ରକାଶିତ ହେଇଥିଲା, ଏ ଖବର ପ୍ରଘଟ ବି ହେଇଥିଲା, ଯାହାର ସତ୍ୟତା ଜାଣିବା ପାଇଁ ମଧ୍ୟ ଏବଂ ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଁ ନିଜେ ବିଭାଗୀୟ ମନ୍ତ୍ରୀ ଭାବେ ଏବଂ ମୋ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ମହୋଦୟ, ବିଭାଗୀୟ ଅଧିକାରୀମାନଙ୍କ ସହିତ ତଦନ୍ତ କରିବା ପାଇଁ, ସରଜମିନ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମେ ଯାଇଥିଲୁ ହେମଗିରି ତହସିଲର ଗୋପାଳପୁର, ରତ୍ନସରା, ଭୋଗାର କାଚୋର ଅଞ୍ଚଳର ଜଙ୍ଗଲ ମଧ୍ୟରେ ବେଆଇନ ଖଣି ଉତ୍ତୋଳନ ହୋଇଥିବା ପାଖାପାଖି 22 ଗୋଟି ପିଟ୍ ଆମେ ଦେଖିଥିଲୁ, ଯେଉଁଥିରେ ବ୍ୟାପକ ପରିମାଣରେ ଦୀର୍ଘ ଦିନରୁ ଚୋରି ହେଉଥିବା ଅନୁମାନ ବି କରାଯାଇଥିଲା ଏବଂ ଷ୍ଟେଟରୁ ଟାସ୍କଫୋର୍ସ ଟିମ୍, ଡିଷ୍ଟ୍ରିକ୍ଟର ମଧ୍ୟ ଟାସ୍କଫୋର୍ସ ଟିମ୍ ଡ୍ରୋନ୍ ଜରିଆରେ ସର୍ଭେ କରି ମଧ୍ୟ ତାର ତଦନ୍ତ କରିଥିଲେ। ସମସ୍ତ ରିପୋର୍ଟ ମଧ୍ୟ ହସ୍ତଗତ ହେଇଥିଲା। ସେଭଳି ଭାବେ କୋଇଡ଼ା ଅଞ୍ଚଳରେ, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲ ଅଞ୍ଚଳରେ 47ଟି ପିଟ୍, ମାଲଦା, ସାନବେଡ଼ା, ପାଟବେଡ଼ା, ସାନପୁଟୁଳି, କୋଲମଙ୍ଗ ଏବଂ ଋଷି ବେଣୁଆ, ଏଭଳିଆ 5ଟି ଜାଗାରେ ମଧ୍ୟ 47ଟି ମାଙ୍ଗାନିଜ ପିଟ୍ ଏବଂ ତିନୋଟି ହେଉଛି ଲୌହ ପଥର, ଏଭଳି ମୋଟ 50ଟି ପିଟ୍ରେ ମଧ୍ୟ ବେଆଇନ ମାଙ୍ଗାନିଜ ଲୌହ ପଥର ଖନନ, ଉତ୍ତୋଳନ ଏଭଳିଆ କାରବାର ମଧ୍ୟ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଉଦ୍ବେଗର ବିଷୟ ଥିଲା। ଖଣି ଖାଦାନ ଆମ ସମସ୍ତଙ୍କର ସମ୍ପତ୍ତି, ସର୍ବସାଧାରଣ ସମ୍ପତ୍ତିକୁ ମାଫିଆ ମାନେ ଯେଉଁଭଳି ଭାବେ ଲୁଟ୍ କରୁଥିଲେ ଏବଂ ଆମର ପରିଦର୍ଶନ କାଳରେ ମଧ୍ୟ ଜାମଖାନି ଜଙ୍ଗଲ ମଧ୍ୟରେ 10,000 ଟନରୁ ଅଧିକା ଆମେ ମଧ୍ୟ କୋଇଲା ଗଚ୍ଛିତ ଥିବାର ମଧ୍ୟ ଆମ ନଜରକୁ ଆସିଥିଲା। ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପରେ ଏବଂ ଯାହାର ଆନୁମାନିକ ମୂଲ୍ୟ ଆକଳନ କରାଯାଇଥିବା ଲୌହ କୋଇଲା ପଥରର କୋଇଲାର 2 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ସେଭଳି ଭାବେ ମାଙ୍ଗାନିଜ ଆଉ ଲୌହ ପଥର ମଧ୍ୟ 37 କୋଟିରୁ ଉର୍ଦ୍ଧ୍ୱ ହେବା ଆମେ ଆକଳନ କରି, ଅନୁମାନ କରି ସମସ୍ତ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ଓଡ଼ିଶାର ଜନପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ, ଖଣି ମାଫିଆଙ୍କ ବିରୁଦ୍ଧରେ ଏବଂ ଯାହାକୁ ଜିରୋ ସହନଶୀଳତା, ଶୂନ ସହନଶୀଳତା କୁହାଯାଏ ଦୁର୍ନୀତି ବିରୁଦ୍ଧରେ, ତାର ପାଳନ କରି ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଆଉ ପାଦେ ଆଗକୁ ଯାଇ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ୟାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ବିଭାଗ ଏସ୍ଆଇଟି ମଧ୍ୟ ଗଠନ କରିଛନ୍ତି। ତାର ସରଜମିନ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଯେତେ ବଡ଼ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଦୁର୍ନୀତିର ଚେର, ଚୋରା ଖଣି କାରବାରର ଚେର ଯେତେ ଦୂରକୁ ଲମ୍ବି ଥାଉ ନା କାହିଁକି, ଏହାର ତଦନ୍ତ ହେବ ଏବଂ ସମୂଳେ ଉତ୍ପାଟନ ପାଇଁ ଆମ ସରକାର ନିଶ୍ଚୟ ଚେଷ୍ଟା କରିବ, କାର୍ଯ୍ୟ କରିବ ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କଡ଼ା ଆଭିମୁଖ୍ୟ। ସେ ସବୁବେଳେ କହୁଥିଲେ, ଗତ ପ୍ରତିଷ୍ଠା ଦିବସ ଓଏମସିର ସେଠି କହିଲେ, ତାଙ୍କର ଖଣି ଅଞ୍ଚଳର ଭାଷା ଖଣି ଚୋରା ଖଣିକୁ ଡୋକ, ଚୋରା ଖଣିଜ ଇଏର ଡୋକ, ତାଙ୍କର ଆଞ୍ଚଳିକ ଭାଷା ଡୋକକୁ ରୋକାଯିବ, ଏକଥା ମଧ୍ୟ କହିଥିଲେ। ଏବଂ ଖାଲି କହିନାହାନ୍ତି, କାମରେ ଲଗେଇବା ପାଇଁ ୟାକୁ ଏ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା, କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ଏକ ବାତାବରଣ ସୃଷ୍ଟି ହେବା ଓଡ଼ିଶାରେ। ତେଣୁ ତାକୁ ଭିଜିଲାନ୍ସ ବିଭାଗକୁ ଦେଇଛନ୍ତି ଏବଂ ଭିଜିଲାନ୍ସ ବିଭାଗ ତଦନ୍ତ କରିବ। ଇଏ ବେଆଇନ ଖଣି ଉତ୍ତୋଳନ କାରବାର ମାଫିଆମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଇଏ ତଦନ୍ତ ପରିସର ଭିତରକୁ ନିଶ୍ଚିତ ସମସ୍ତେ ଆସିବେ। ଆମର ଅନୁମାନ କାଳରେ, ଆମେ ତଦନ୍ତ କାଳରେ ଆମେ ଦେଖିଲୁ ଯେ ଦୀର୍ଘ ଦିନରୁ ଖଣି ଭିତରେ, ଜଙ୍ଗଲ ଭିତରେ ଆଉ ବ୍ୟାପକ ଖଣି ଚୋରା ଚାଲାଣ, ଇଏ ଆମ ଏ ସମୟର ନୁହଁ, ଦୀର୍ଘ ଦିନର। ଏଥିରେ ଏବେ କହିବା ଉଚିତ ହେବ ନାହିଁ ଯେ କୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ମୁଁ କହି ରଖିଛି, ଯେଉଁମାନେ ସଂଶ୍ଳିଷ୍ଟ ଥାନ୍ତୁ ନା କାହିଁକି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।